ବାଇବଲ ଓ କାଥଲିକ ଧର୍ମଶିକ୍ଷା। ପ୍ରଥମ ଉତ୍ସ ହେଉଛି ବାଇବେଲକୁ ପଠନ କରିବା, ଯାହା ପୁଣ୍ୟ ପିତା ଲେଓ ତ୍ରୟୋଦଶ ତାହାଙ୍କର ପାଳକୀୟ ପତ୍ର ପ୍ରୋଭିଡେନ୍ତିସିମୁସ୍ ଦେଉସରେ ପବିତ୍ର ଗ୍ରନ୍ଥ ପଠନ କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରନ୍ତି, ଯାହାକୁ କି ସେ ନଭେମ୍ବର 18, 1893 ଖ୍ରୀଷ୍ଟାବ୍ଦରେ ପ୍ରକାଶ କରିଅଛନ୍ତି। ଆମର ଦ୍ୱିତୀୟ ଉତ୍ସ ହେଉଛି ପବିତ୍ର ଆତ୍ମା, ଯାହା ପୁଣ୍ୟ ପିତା ବେନେଡିକ୍ଟ ପଞ୍ଚଦଶ ତାହାଙ୍କର ପାଳକୀୟ ପତ୍ର ସ୍ପିରିତୁସ୍ ପାରାକ୍ଲିତୁସରେ ସାଧୁ ଜେରମ୍ କିପରି ଭାବରେ ଅନୁପ୍ରାଣିତ ହୋଇଥିଲେ, ତାହା ସେ ସେପ୍ଟେମ୍ବର 15, 1920 ଖ୍ରୀଷ୍ଟାବ୍ଦରେ ପ୍ରକାଶ କରିଅଛନ୍ତି। ତୃତୀୟ ଉତ୍ସ ହେଉଛି ଆମେ ବାଇବେଲ ପଠନକୁ ବୃଦ୍ଧି ଲାଭ କରିବା ବା ବାଇବେଲ ପଠନକୁ ସମୃଦ୍ଧି କରିବା, ଯାହା ସେ ତାଙ୍କର ପାଳକୀୟ ପତ୍ର ଡିଭିନୋ ଆପ୍ଲାନ୍ତେ ସ୍ପିରିତୁରେ ସେପ୍ଟେମ୍ବର 30, 1943ରେ ପ୍ରକାଶ କରିଅଛନ୍ତି। ଚତୁର୍ଥ ଉତ୍ସ ହେଉଛି ଆମମାନଙ୍କର ଦିବ୍ୟବାଣୀ, ଯାହା ଦ୍ୱିତୀୟ ଭାଟିକାନ ମହାସଭାରେ ତାଙ୍କର ଦେଇ ଭେର୍ବୁମକୁ ନଭେମ୍ବର 18, 1965ରେ ପୁଣ୍ୟ ପିତା ପାଉଲ ଷଷ୍ଠ ତାହାକୁ ପ୍ରକାଶ କରିଥିଲେ। ଏବଂ ପଞ୍ଚମ ଉତ୍ସ ହେଉଛି ଆମର କାଥଲିକ ଧର୍ମଶିକ୍ଷା, ଯାହା ଯୋହନ ପାଉଲ ଦ୍ୱିତୀୟ ଅକ୍ଟୋବର 11, 1922ରେ ପ୍ରକାଶ କରିଥିଲେ ଏବଂ ତାହାର ଦ୍ୱିତୀୟ ସଂସ୍କରଣ ଅଗଷ୍ଟ 15, 1997ରେ ସେ ତାହାକୁ ପୁନର୍ବାର ପ୍ରକାଶ କରିଥିଲେ। ଏହିପରି ଭାବରେ ଆମମାନେ ପାଞ୍ଚଟି ଅଧିକାର ସମ୍ପନ୍ନ ଉତ୍ସରୁ ବାଇବଲ ଶିକ୍ଷା ବା ଆମମାନେ କାଥଲିକ ଶିକ୍ଷା କରିଥାଉ। ତେଣୁ ଆସନ୍ତୁ, ସେହି ବାଇବଲ ହେଉଛି ବା ସେହି ଦିବ୍ୟବାଣୀ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ, ତାହାଙ୍କଠାରୁ ସବୁ ଶିଖିବା। ଧନ୍ୟବାଦ।